ବନ୍ୟାରେ ଉତ୍ତର ଓଡ଼ିଶା ବେହାଲ ହୋଇପଡ଼ିଛି। ପାଣି ଘେରରେ ଶହ ଶହ ଗାଁ। ଉପରମୁଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାର ବନ୍ୟା ପରିସ୍ଥିତି ଜଟିଳ ହୋଇପଡ଼ିଛି। ତେବେ ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା ସହିତ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ବୈତରଣୀ ନଦୀର ବଢ଼ିଥିବା ଜଳପ୍ରବାହ ଭଦ୍ରକର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକ ସହିତ ଯାଜପୁରର ବିଭିନ୍ନ ଅଞ୍ଚଳକୁ ପ୍ରଭାବିତ କରିଛି। ନଦୀ ବନ୍ଧ ଉପରେ ଚାପ ବଢ଼ିଥିବା ବେଳେ ଅନେକ ଗାଁ ଜଳ ଘେରରେ ରହିଛି ଓ ହଜାର ହଜାର ଲୋକ ଫସି ରହିଛନ୍ତି। ଶିମିଳିପାଳ ପାହାଡ଼ରୁ ଆସୁଥିବା ପ୍ରବଳ ଜଳ ପ୍ରବାହ ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଫୁଲି ଉଠିଛି। ଫଳରେ ବାଲେଶ୍ୱର ସହର ଓ ଏହାର ଉପକଣ୍ଠ ସହିତ ମୟୂରଭଞ୍ଜର କିଛି ଅଞ୍ଚଳରେ ବ୍ୟାପକ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ପାଣି କେନ୍ଦୁଝର ଓ ଭଦ୍ରକର ବିସ୍ତୀର୍ଣ୍ଣ ଚାଷ ଜମିକୁ ଜଳମଗ୍ନ କରିଥିବା ବେଳେ ବାଲେଶ୍ୱରର ଜଳକା ନଦୀ ବିପଦ ସୀମା ଉପରେ ପ୍ରବାହିତ ହେଉଛି। ଏଥିଯୋଗୁଁ ଅନେକ ଗ୍ରାମୀଣ ରାସ୍ତାର ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଟିମ୍ଗୁଡ଼ିକ ଡଙ୍ଗା ସହାୟତାରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ଯୋଗାଇ ଦିଆଯାଉଛି। ସତର୍କତା ସ୍ୱରୂପ ପ୍ରଭାବିତ ଜିଲ୍ଲାଗୁଡ଼ିକର ସମସ୍ତ ସ୍କୁଲ ଓ ଶିକ୍ଷା ଅନୁଷ୍ଠାନ ବନ୍ଦ ରଖାଯାଇଛି। ବିଭିନ୍ନ ସରକାରୀ କୋଠାକୁ ଅସ୍ଥାୟୀ ଆଶ୍ରୟସ୍ଥଳ ଭାବରେ ପରିଣତ କରାଯାଇଥିବା ବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ମନ୍ତ୍ରୀମାନେ ପରିସ୍ଥିତି ଉପରେ ସିଧାସଳଖ ନଜର ରଖିଛନ୍ତି। ତେବେ ନଦୀ କୂଳ, ପୋଲ ଓ ବୁଡ଼ି ଯାଇଥିବା ରାସ୍ତାକୁ ନ ଯିବା ପାଇଁ ପ୍ରଶାସନ ଲୋକଙ୍କୁ ଅପିଲ କରିଛି।